ପଦମପୁରରେ ବିଜେଡିର ପାୱାର ଶୋ। ଆ ଭିତରେ ବିଜେପି ଆଉ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଥିଲେ। ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଅପରାଜିତା। ସେହିଭଳି ନୂଆପାଲି, ଚକାଖାଲିଆ, ମାଣ୍ଡୋସିଲ, ଛିନ୍ଦେଇକେଲା, ପାଇକମାଲ ଆଦି ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କଂଗ୍ରେସ ନେତା।
ଆଜି ପଦ୍ମପୁର ପ୍ରଚାର ମଇଦାନରେ ବିଜେପି ପକ୍ଷରୁ ମୋର୍ଚ୍ଚା ସମ୍ଭାଳିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ମାଟିର ପୁଅ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ପଦ୍ମପୁରବାସୀଙ୍କୁ ଅପିଲ କରିଥିଲେ ଅପରାଜିତା। କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ପଠାଉଥିବା ବେଳେ ରାଜ୍ୟରେ ଲୋକଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁନି। ଆବାସ, ପାଣି, ଗ୍ୟାସ୍, ବିଜୁଳି, ଶୌଚାଳୟ ପ୍ରମୁଖ 5ଟି ମୌଳିକ ସୁବିଧା ଦେବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଅପରାଜିତା। ସେ ନିଜେ ଜିଲ୍ଲାପାଳ ଥିବାବେଳେ ପଦ୍ମପୁର ଜିଲ୍ଲା ଦାବି ଯଥାର୍ଥ ଥିବା ଅନୁଭବ କରିଥିଲେ। 22 ବର୍ଷ ବିତିଲାଣି, ରାଜ୍ୟ ସରକାର ପଦ୍ମପୁରକୁ ଜିଲ୍ଲା କଲେ ନାହିଁ ବୋଲି କହିଥିଲେ ଅପରାଜିତା। ସେହିଭଳି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଟାର୍ଗେଟ କରି ଅପରାଜିତା କହିଥିଲେ, ପଦ୍ମପୁରର ଝିଅ ଏବେ ଅନ୍ୟ ଜିଲ୍ଲାର ବୋହୂ, ତାଙ୍କର ଦରଦ ଆଉ ପଦ୍ମପୁର ଲୋକଙ୍କ ପାଇଁ ନାହିଁ। ତେଣୁ ଲୋକେ ବୁଝି ବିଚାରି ଭୋଟ ଦେବାକୁ ପଡ଼ିବ। ନିଜ ମାଟିର ପୁଅ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ହେବ। ତେବେ ଅପରାଜିତାଙ୍କ ଏଭଳି ମନ୍ତବ୍ୟର ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ବିଧାୟିକା ପ୍ରାର୍ଥୀ ଅଛନ୍ତି, ତାଙ୍କର ଘର ଏଟା ନୁହେଁ, ସେ ଝିଅ ଏଠିକାର, ଯେଉଁଠି ଶାଶୁଘର ସେଇଟା ତାଙ୍କ ଘର। ସେଇଠୁ ଯଦି ସେ ଠିଆ ହେଇଥାନ୍ତେ ତାହେଲେ ସୁନ୍ଦର ଲାଗିଥାନ୍ତା। ଆମର ସଭ୍ୟତା, ଆମ ସଂସ୍କୃତି, ଆମର ଆଚରଣ, ଆମର ପ୍ରବୃତ୍ତି, ଆମର ମନୋବୃତ୍ତିକୁ ଦେଖିକି ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ ଯେ ସେ ଏଠି ଠିଆ ହେବା କଥା ନା ସତ୍ୟବାଦୀରେ ଠିଆ ହେବା କଥା।
ସେ ଝିଅ ହେଉଛି ସେ ମାଟିର ଝିଅ, ତେଣୁ ତାଙ୍କର ଅଧିକାର ଅଛି। ମୋ ବାପଘର ଏରିଆରେ ମୁଁ 27 ବର୍ଷ ହେଲା MLA, 32 ବର୍ଷ ହେଲା ମୁଁ ସେଠି ରାଜନୀତି କରୁଛି। MLA 27 ବର୍ଷ, ଜିଲ୍ଲା ପରିଷଦ 3 ବର୍ଷ। ତେଣୁ ମୋ ବାପଘରେ ମୁଁ MLA ହେଇଛି। ତେଣୁ ସେ ସେଇଭଳି ବର୍ଷା ଭଲ ଭୋଟରେ ଜିତିକି ଆସିବ। ବାପଘରେ ସେ ମଧ୍ୟ ହେଇକିଣି 30 ବର୍ଷ ପର୍ଯ୍ୟନ୍ତ ସେ ବିଧାୟିକା ହେବାର ସ୍ୱପ୍ନ ଦେଖିବ, ନିଶ୍ଚିତ ଭାବରେ ସେ ବିଧାୟିକା ହେଇକି ଆସିବ।
ସେହିଭଳି ଆଜି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନୂଆପାଲି, ଚକାଖାଲିଆ, ଖୁଜେନ ଭଳି 15ଟି ସ୍ଥାନରେ ପ୍ରଚାର କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଣ୍ଡୋସିଲ, ଛିନ୍ଦେଇକେଲା, ପାଇକମାଳରେ ପ୍ରଚାର କରିଥିଲେ। କଂଗ୍ରେସର ତୁଙ୍ଗ ନେତାମାନେ ପଦ୍ମପୁରର ବିଭିନ୍ନ ସ୍ଥାନରେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି।
ଲୋକେ ଦେଖୁଛନ୍ତି କ'ଣ ହେଉଛି, ହଜାର ହଜାର କୋଟି ଟଙ୍କା କେଉଁଠୁ ଆସୁଛି, ସେମାନେ ଯେଉଁ ଖର୍ଚ୍ଚ କରୁଛନ୍ତି ସରକାରୀ ଦଳ, ଦିଲ୍ଲୀ ବାଲା ବି କୁହନ୍ତୁ, ଫୁଲ ଯେଉଁ ପଦ୍ମବାଲା କୁହନ୍ତୁ କି ଶଙ୍ଖବାଲା କୁହନ୍ତୁ, କେଉଁଠୁ ଆଣୁଛନ୍ତି ଏ ପଇସା?
ହାତରେ ଆଉ ମାତ୍ର ଗୋଟିଏ ଦିନ, ଆସନ୍ତାକାଲି ପଦ୍ମପୁରରେ ସରିବ ପ୍ରଚାର। ତେଣୁ ଭୋଟରଙ୍କୁ ନିଜ ନିଜ ସପକ୍ଷରେ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। ଆଗାମୀ 5 ତାରିଖରେ ହେବ ଭୋଟ। ଉପନିର୍ବାଚନରେ ନିଜର ମନପସନ୍ଦର ବିଧାୟକ ବାଛିବେ ପଦ୍ମପୁର ଭୋଟର। ପଦ୍ମପୁରରୁ ବ୍ୟୋମକେଶ କର, ସୁଶାନ୍ତ କର, ଗୁଣମଣି ବିଶ୍ୱାଳ, ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।